ଚନ୍ଦ୍ରଯାନ 3ର ସଫଳତାରେ ଉଲ୍ଲସିତ ଦେଶ। ବାବା ବଳିଆ ବି ଖୁସି ହେବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସ୍ୱର୍ଗକୁ ସିଡ଼ି ବାନ୍ଧିବାକୁ ଇଚ୍ଛା କରିଥିଲା, ତା ପୂର୍ଣ୍ଣ ହେଇନଥିଲା। ଗୋପୀମାନେ କୃଷ୍ଣଙ୍କୁ ଖୋଜି ଖୋଜି ଚନ୍ଦ୍ରମଣ୍ଡଳ ପର୍ଯ୍ୟନ୍ତ ଯାଇଥିଲେ, ତାହା ପୁରାଣ ବର୍ଣ୍ଣିତ କଥା ଥିଲା। ସେଇଭଳି ଭାବରେ ରାଜା ଦଶରଥ ସେ ଶନିମଣ୍ଡଳ ପର୍ଯ୍ୟନ୍ତ ଯାଇଥିଲେ ବୋଲି ପ୍ରମାଣ ମିଳିଥିଲା। ଏବଂ ଆମର ଗୀତାରେ ରହିଛି କଥା ଯେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ମୁଁ ଏହି ଯୋଗ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି। ଇଏ ହେଉଛି ଆମର ଆଧ୍ୟାତ୍ମିକ ବିଜ୍ଞାନ। କିନ୍ତୁ ଆଜିର ଏଇ ପବିତ୍ର ବିଜ୍ଞାନ ଯୁଗରେ ଆଜି ଭାରତ ଚନ୍ଦ୍ରମଣ୍ଡଳରେ ପହଞ୍ଚି ଯାଇଛି। ବାସ୍ତବରେ ଆମେ ଏହାକୁ ଅନୁଭବ କଲୁ। ଧରିତ୍ରୀ ଆମର ମା, ଚନ୍ଦ୍ର ଆମର ମାମୁଁ, ଏ କଥା ଆମେ ପିଲାଦିନେ ଶୁଣିଥିଲୁ। ଆଜି ତାର ବାସ୍ତବ ରୂପ ଆମେ ଅନୁଭବ କଲୁ। ପୁଣି ସୂର୍ଯ୍ୟ ଏବଂ ଶୁକ୍ରଙ୍କ ପର୍ଯ୍ୟନ୍ତ ଏଇ ଅଭିଯାନ ଆରମ୍ଭ ହେବ ବୋଲି ଆମର ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଲେ ଏବଂ ମଙ୍ଗଳ ଗ୍ରହକୁ ତ ତା ପୂର୍ବରୁ ବି ଯାଇଛନ୍ତି। ତେଣୁ ଆଉ ବିଶେଷ କ'ଣ କହିବି, ଆଜିର ଏଇ ପବିତ୍ର ଦିନଟିକୁ ସମସ୍ତେ ମନେ ରଖିବା ପାଇଁ କେବଳ ୟାକୁ ଐତିହାସିକ କଥା କହିଲେ ହବନି। ଏହା ପ୍ରକୃତରେ ଆଧ୍ୟାତ୍ମିକତା, ଏହା ପ୍ରକୃତରେ ବିଜ୍ଞାନ ଏବଂ ଆଧ୍ୟାତ୍ମିକ, ଏଇଠି ଗୋଟିଏ ସରଳ ରେଖାର କଥା। ଏଇଠି ଆମର ଆଧ୍ୟାତ୍ମିକ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ସବୁ ଏଇ କଥା ଭିତରେ ରହିଛି।